Hello friends, welcome to my channel Baby Twinkle Official ଚ୍ୟାନେଲକୁ ଆପଣଙ୍କୁ ମୋର ସ୍ୱାଗତ। ଚାଲନ୍ତୁ ସାଙ୍ଗମାନେ, ଆଜି ଗୋଟେ ଟେଷ୍ଟି ଫୁଲକୋବି ଆଳୁ ଝୋଳ କରିବା। ସେଥିପାଇଁ ମୁଁ କିଛି ଫୁଲକୋବି ଆଉ ଆଳୁକୁ ଏଠି କାଟିକି ରଖିଦେଇଛି। ଆବଶ୍ୟକ ଜିନିଷ ଗୁଡ଼ିକ ମୁଁ କହୁଛି, ଦେଖନ୍ତୁ। 2 3ଟି ପିଆଜ, ଗୋଟିଏ ଟମାଟୋ, କିଛି ଗରମ ମସଲା, 2 ତେଜପତ୍ର, ଆଉ କିଛି ଏଠି ଟମାଟୋ ଗୋଟିଏ, ଅଦା, ରସୁଣ, ଜିରା ଆଉ ପିଆଜ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଏଠି କିଛି ଚିକେନ୍ ମସଲା ରଖିଛି, ଧନିଆ ଗୁଣ୍ଡ ଟିକେ ରଖିଛି, ଗୁଣ୍ଡ ଲଙ୍କା ଟିକେ ରଖିଛି, ଆବଶ୍ୟକ ଅନୁଯାୟୀ ଲୁଣ ଟିକେ ରଖିଛି ଆଉ ହଳଦୀ ରଖିଛି। ଏହି ରେସିପିଟି ବନାଇବା ପାଇଁ ମୁଁ ବର୍ତ୍ତମାନ ଯାହା ଜିନିଷ ଦରକାର ଆପଣଙ୍କୁ ମୁଁ କହିଦେଲି। ବର୍ତ୍ତମାନ ଚାଲନ୍ତୁ ଆମେ ଲୁଣ ଆଉ କିଛି ହଳଦୀ ଆଉ କିଛି ଗରମ ମସଲା ଦେଇକରି ଆଳୁ ଆଉ ଫୁଲକୋବିକି ଗୋଳେଇ ଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଗୋଳେଇ ଦେଇଛି। ଏବେ ତେଲ ତାତିଗଲାଣି ତ ମୁଁ ବର୍ତ୍ତମାନ କରେଇରେ ପକାଇଦେବି। ଦେଖନ୍ତୁ, ଭଲ ଭାବରେ ତେଲ ତାତି ଯାଇଛି। ମୁଁ ଫାଷ୍ଟ ଫୁଲକୋବିକୁ ଭାଜିଦେବି, ଭଲ ଭାବରେ ଫ୍ରାଏ କରିଦେବି। ଦେଖନ୍ତୁ, ତାପରେ ମୁଁ ଗୋଳେଇକି ରଖିଥିବା ଆଳୁକୁ ପୁଣି ଭାଜିବି। ଦେଖନ୍ତୁ, ମୁଁ ଭଲ ଭାବରେ ଲାଲ କରିକି ଫୁଲକୋବିଟିକୁ ଭାଜି ଦେଇଛି। ବର୍ତ୍ତମାନ ଆମେ କରେଇରେ କିଛି ଜିରା ନେବା। ଜିରା ଫୁଟିଗଲା ପରେ 2ଟି ତେଜପତ୍ର, 2ଟି ଡାଲଚିନି ଆଉ 2ଟି ଗୋଲମରିଚ, 2 3ଟି ଗୋଲମରିଚ, ଡାଲଚିନି 2ଟି, ଗୋଟିଏ ଲବଙ୍ଗ 2 3ଟି ଦେଇକିରି ମୁଁ ପିଆଜ ପକାଇକି ତାକୁ ଭାଜିଦେବି। ଦେଖନ୍ତୁ, ଭଲ ଭାବରେ ମୁଁ ପିଆଜଟିକୁ ଫ୍ରାଏ କରିନେବି। ଯେମିତିକି ପିଆଜଟି ଲାଲ ହେଇଯିବ, ସେହି ପର୍ଯ୍ୟନ୍ତ ମୁଁ ପିଆଜଟିକୁ ଭାଜିବି। ଦେଖନ୍ତୁ, ବର୍ତ୍ତମାନ ପିଆଜଟିକୁ ମୁଁ ଭଲ ଭାବରେ ଭାଜିଦେଲି, ଭାଜି ଦେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଫୁଲକୋବିକି ଯେପରି ଭାବରେ ଭାଜିକି ରଖିଥିଲି, ମୁଁ ଆଳୁ ଗୁଡ଼ିକୁ ମଧ୍ୟ ସେହିପରି ଲାଲ କରିକି ଭାଜି ଦେଇଛି। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ପିଆଜଟିକୁ ଆଉ ଥରେ ପୁଣି ଭାଜି ନେବା ଭଲ ଭାବରେ। ସେଥିପାଇଁ ମୁଁ କିଛି ହଳଦୀ ଆଉ କିଛି ଗୁଣ୍ଡ ଲଙ୍କା ଆଡ଼୍ କରିନେବି। ଦେଖନ୍ତୁ, ମୁଁ ଟିକେ ଗୁଣ୍ଡ ଲଙ୍କା ଆଉ ଟିକେ ହଳଦୀ ଦେଇଦେଇଛି, କାହିଁକିନା କଲର୍ ଆସିବ, ସେଥିପାଇଁ ମୁଁ ତାକୁ ଦେଇଦେଲି। ବର୍ତ୍ତମାନ ପିଆଜକୁ ଦେଖନ୍ତୁ ଘାଣ୍ଟି ଦେବି, ବହୁତ ସୁନ୍ଦର ଭାବରେ ଲାଲ ହେଇକି ଭାଜି ହେଇଯିବ। ଦେଖନ୍ତୁ, ପିଆଜଟି ଯଦି ସୁନ୍ଦର ଭାବରେ ଭାଜି ହେଇଗଲା ଭଲ ଭାବରେ, ତାହେଲେ ମସଲା କଷିଲା ବେଳେ ଭଲ ଫ୍ଲେଭର୍ ଆସିବ, ବହୁତ ଭଲ ଭାବରେ କଷି ହେଇଯିବ ମସଲାଟି, ଟେଷ୍ଟ ଲାଗିବ। ଚାଲନ୍ତୁ, ବର୍ତ୍ତମାନ ପିଆଜଟି ଆମର ଭଲ ଭାବରେ ଭାଜି ହେଇଯାଇଛି। ଦେଖନ୍ତୁ, ଲାଲ ହେଇକି ଭାଜି ହେଇଯାଇଛି। ମୁଁ ଯେଉଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ଦେଖନ୍ତୁ, କିଛି ଅଦା ଆଉ କିଛି ରସୁଣ, ଗୋଟିଏ ଟମାଟୋ ଆଉ ଗୋଟିଏ ପିଆଜ ଆଉ କିଛି ଜିରା, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ତାକୁ ମୁଁ ବର୍ତ୍ତମାନ ପିଆଜ ଭଜା ପିଆଜ ଉପରେ ପକାଇଦେବି। ଦେଖନ୍ତୁ, ମୁଁ ବର୍ତ୍ତମାନ ପିଆଜରେ ଦେଇଦେଲି। ତାକୁ ଭଲ ଭାବରେ ମୁଁ ମିକ୍ସ କରିନେବି। ଦେଖନ୍ତୁ, ମସଲାଟିକୁ ଭଲ ଭାବରେ ମିକ୍ସ କରିନେଲି। ଆବଶ୍ୟକ ଅନୁସାରେ ମୁଁ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଲି। ମୁଁ 2 ଚାମଚ ଲୁଣ ଦେଇଛି, ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ଦେଖନ୍ତୁ, ମୁଁ 2 2.5 ଚାମଚ ଖଣ୍ଡେ ଲୁଣ ଦେଇଦେଇଛି। ବର୍ତ୍ତମାନ କିଛି ହଳଦୀ ଦେବି। ସେଥିରେ କିଛି ହଳଦୀ ମୁଁ ଆଡ଼୍ କଲି ଆଉ କିଛି ଗୁଣ୍ଡ ଲଙ୍କା, ଅଳ୍ପ ଟିକିଏ ଗୁଣ୍ଡ ଲଙ୍କା ଦେଖିକି ପକାଇବେ। ଆପଣ ଯଦି ରାଗ ଖାଉଥିବେ ତାହେଲେ ଚଳିବ, ନଚେତ ଟିକେ ଦେଖିକି ପକାଇବେ। ମସଲା କଷିଲା ବେଳେ ଯେମିତିକି ଅତ୍ୟଧିକ ରାଗ ନହେବ ମସଲା, ସେହିପରି ଭାବରେ। ଦେଖନ୍ତୁ, ମୁଁ ଟିକେ କିଛି ପକାଇଲି ଏଠି ଧନିଆ ଗୁଣ୍ଡ ଆଉ କିଛି ଚିକେନ୍ ମସଲା ଦେଲି। ଦେଖନ୍ତୁ, ଭଲ ଭାବରେ ତାକୁ ମୁଁ ମିକ୍ସ କରିନେବି। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗୁଛି ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ଦେଖନ୍ତୁ, ମୁଁ 2 3ଟି ଟମାଟୋକୁ ବର୍ତ୍ତମାନ କାଟିକି ରଖିଥିଲି, ଗୋଟିଏ ମସଲାରେ କଷି ଦେଇ ଗ୍ରାଇଣ୍ଡିଙ୍ଗ କରିଦେଇଛି। ବର୍ତ୍ତମାନ ଆଉ 2ଟି ଟମାଟୋକୁ ମୁଁ କଷିଦେବି ମସଲାରେ। ଦେଖନ୍ତୁ, ମସଲାରେ ପିଆଜ ଆମର ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ, ଟମାଟୋ ପୁରା ସିଝି ଗଲା ପର୍ଯ୍ୟନ୍ତ ଆପଣ କଷି ନେବେ ଭଲ ଭାବରେ। ମସଲାରୁ ଯେତେବେଳେ ପର୍ଯ୍ୟନ୍ତ ତେଲ ଟିକେ ନ ବାହାରିଛି, ଆପଣ ସେମିତି କଷିବେ। ମସଲାରୁ ତେଲ ବାହାରିଲେ ହିଁ ମସଲା ଭଲ ଭାବରେ କଷି ହେଇଯାଇଛି ବୋଲି ଭାବିବେ। ଦେଖନ୍ତୁ, ବର୍ତ୍ତମାନ ମସଲାରୁ ତେଲ ବଢ଼ିଆ ଭାବରେ ଆସିଯାଇଛି, ମସଲାଟି ସମ୍ପୂର୍ଣ୍ଣ ଭାବରେ କଷି ହେଇଯାଇଛି। ଦେଖନ୍ତୁ, ମୁଁ ଯେଉଁ ଫୁଲକୋବିକୁ ଆଳୁକୁ ଭାଜିକି ରଖିଥିଲି, ଦେଖନ୍ତୁ ବହୁତ ସୁନ୍ଦର ଭାବରେ ଲାଲ ଭାବରେ ଭାଜି ହେଇଯାଇଛି। ବର୍ତ୍ତମାନ ମୁଁ ତାକୁ ମସଲାରେ ଦେଇଦେଲି। ଦେଖନ୍ତୁ, ମୁଁ ଭଲ ଭାବରେ ମସଲାରେ ଏବେ ଗୋଳେଇ ନେବି ତାକୁ, ଯେମିତିକି ମସଲା ସବୁ ଆଳୁ ଆଉ କୋବିରେ ଲାଗିଯିବ। ଦେଖନ୍ତୁ, ବହୁତ ସୁନ୍ଦର ଦିଶୁଛି ସାଙ୍ଗମାନେ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଆପଣମାନଙ୍କ ଘରେ ତ ବହୁତ ଭଲ ଭାବେ ରେସିପି ମାନ କରୁଛନ୍ତି। ଦେଖନ୍ତୁ, ମୁଁ ଯେଉଁ ରେସିପି କରିଛି, ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏଲ୍ କରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଯେତିକି ଆବଶ୍ୟକ ମୋତେ ପାଣି ଦେବା ଦରକାର, ମୁଁ ସେଥିରେ ଦେଇଦେବି। ଦେଖନ୍ତୁ, ମୋତେ ଗୋଟେ ବଏଲ୍ଟେ ପାଣି ଦରକାର ହେଲା, ମୁଁ ବର୍ତ୍ତମାନ ସେଥିରେ ସବୁ ଆଡ଼୍ କରିଦେଲି। ଆପଣଙ୍କୁ ଯଦି ଅଧିକ ପାଣି ଦରକାର ପଡ଼େ, ତାହେଲେ ଅଧିକ ଦେବେ, ନାଇଁ ଯଦି ଆପଣଙ୍କୁ କମ୍ ଦରକାର ପଡ଼େ, ତାହେଲେ କମ୍ ଦେବେ। ଦେଖନ୍ତୁ, ମୋତେ ଆଉ ଟିକିଏ ପାଣି ଦରକାର ପଡ଼ିବ, କାହିଁକିନା ତରକାରୀଟି ସିଝିବାକୁ ପଡ଼ିବ ନା, 15-20 ମିନିଟ୍ ସିଝିବ। ତେଣୁ ମୁଁ ଆଉ କିଛି ପାଣି ସେଥିରେ ଆଡ଼୍ କରିନେବି। ଦେଖନ୍ତୁ, ମୁଁ ବର୍ତ୍ତମାନ ଆଉ ଟିକିଏ ପାଣି ଦେଇଦେଲି, ଆପଣ ଆବଶ୍ୟକ ଅନୁସାରେ ଦେବେ। ଦେଖନ୍ତୁ, ଭଲ ଭାବରେ ତାକୁ ମୁଁ ମିକ୍ସ କରିନେଲି ଆଉ 15-20 ମିନିଟ୍ ମିଡ଼ିୟମରେ ଫ୍ଲେମ୍ରେ ମୁଁ ତାକୁ ବସେଇବି। ଦେଖନ୍ତୁ, ବର୍ତ୍ତମାନ ମୁଁ ତାକୁ ଘୋଡ଼ଣୀ କାଢ଼ି ଦେଇଛି। ତରକାରୀଟି ବହୁତ ସୁନ୍ଦର ଭାବରେ ହେଇ ଆସିଲାଣି। ଦେଖନ୍ତୁ, ଆପଣ ଟିକେ ଚେକ୍ କରିନେବେ, ଆଳୁ ଯଦି ସିଝି ନଥିବ ତାହେଲେ ଆଉ 5 ମିନିଟ୍ ଆପଣ ବସେଇ ନେବେ। ଦେଖନ୍ତୁ, ବର୍ତ୍ତମାନ ଆଳୁ ଆଉ ଟିକେ ସିଝିବ। ଦେଖନ୍ତୁ, ଆଉ ଟିକେ ସିଝିବ। ତରକାରୀଟି ବହୁତ ସୁନ୍ଦର ଭାବରେ ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆଉ ତାକୁ 5 ମିନିଟ୍ ତାକୁ ମୁଁ ଆଉ ଟିକେ ଘାଣ୍ଟି ନେଇକିରି 5 ମିନିଟ୍ ତାକୁ ମୁଁ ଆଉ ବସେଇଦେବି, ଯେହେତୁ ଆଳୁ ଟିକେ ସିଝିନି। ଦେଖନ୍ତୁ, ବର୍ତ୍ତମାନ ମୁଁ 5 ମିନିଟ୍ ହେଇଯାଇଛି, ମୁଁ ତାକୁ ଏବେ ଘୋଡ଼ଣୀକି କାଢ଼ି ନେବି। ବର୍ତ୍ତମାନ ଆମର ଫୁଲକୋବି ଆଳୁ ଝୋଳ ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ଓଡ଼ିଆ ଘରର ସୁନ୍ଦର ଭାବରେ ଆଳୁ ଆଉ ଫୁଲକୋବିର ଝୋଳ କିପରି ପ୍ରସ୍ତୁତ ଆପଣମାନେ ଦେଖିଲେ। ଦେଖନ୍ତୁ, ଆଳୁ ଭଲ ଭାବରେ ସିଝିଗଲାଣି। ବର୍ତ୍ତମାନ ମୋର ଫୁଲକୋବି ଆଳୁର ରେସିପି ସୁନ୍ଦର ଭାବରେ ହେଇଯାଇଛି। ଦେଖନ୍ତୁ, ଶେଷରେ ଟିକେ ଗରମ ମସଲା ଦେଇଦେଲି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଇଯାଇଛି। ବର୍ତ୍ତମାନ ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ନେଇଛି। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଧନ୍ୟବାଦ।